ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜିର ଭିଡ଼ିଓ ବହୁତ ହି ୟୁନିକ୍ ହେବା ସହିତ ବହୁତ ହି ସହଜ ହେବାକୁ ଯାଉଛି। ତ ଆଜି ମୁଁ ଆପଣମାନଙ୍କୁ ଶିଖେଇବି ବା ବନେଇକି ଦେଖେଇବି ଗୋଟେ ଟୁଥପେଷ୍ଟ ବା ବ୍ରସ୍ ଆଟାରେ ଗୋଟେ କାର୍ ବନେଇକି ଶିଖେଇବି, ଯେଉଁଟା ବହୁତ ହି ସୁନ୍ଦର ଆଉ ଯେଉଁଟା ବହୁତ ହି ଆସାନ ହେବ। ତ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି। Let start. ଆମକୁ ଏ ପେଷ୍ଟ ଆଟାରେ ଗୋଟେ ବହୁତ ସୁନ୍ଦର ଗାଡ଼ି ବନେଇକି ଦେଖାଉଛି। ତ ଆମେ କ'ଣ କରିବା, ଆକୁ ସର୍ବପ୍ରଥମେ ଏହିପରି ମାର୍କ କରିକିନା ଆମେ କାଟି ନେବା। କାଟି ନେଲା ପରେ ଆମେ କ'ଣ କରିବା ନା, ୟା ଉପରେ ଗୋଟେ ହ୍ୱାଇଟ୍ କଲର୍ର ପେପର୍ ଚିପକେଇ ଦେବା। ତୁମେ ଚାହିଁଲା ପାଇଁ ବ୍ଲାକ୍ କଲର୍ର ପେପର୍ ବି ବ୍ୟବହାର କରିପାରିବ। ତ ଏବେ ଆମେ ଆର ଚକାକୁ ଲଗାଇବା ପାଇଁ ଏହିପରି ଦୁଇଟା ହୋଲ୍ କରିବା। ତ ଏଠି ତୁମେମାନେ ଦେଖିପାରୁଥିବ, ଏହିପରି ଭାବରେ ଦୁଇଟା ହୋଲ୍ କରିବା। ତାପରେ ଆର ଚକା କାଟିବା ପାଇଁ ଆମେ ନେବା ଆଟା ବା କାର୍ଡ଼ବୋର୍ଡ଼। ତ ତାହିଁରେ ତାପରେ ଆମେ କ'ଣ କରିବା, ୟାକୁ ମଧ୍ୟ କାଟିକିନା ବାହାର କରିନେବା। ଏହିପରି ଆମେ କ'ଣ କରିବା, 8ଟି ରୋଲ୍ ବନେଇବା। ତ ଏତେ ସବୁ ହେଲା ପରେ ଆମେ କ'ଣ କରିବା, ଗୋଟେ ସରୁ କାର୍ଡ଼ବୋର୍ଡ଼ ପିସ୍ ନେବା ଏହିପରି ଭାବରେ। ତ ତାର ଗୋଟେ ପଟରୁ ଛିଲକାଟାକୁ ବାହାର କରିନେବା। ତାପରେ ଆମେ କ'ଣ କରିବା, ଏଠି କାର୍ଡ଼ବୋର୍ଡ଼କୁ ଯୋଡ଼ିବା। ତ ଦୁଇଟା କାର୍ଡ଼ବୋର୍ଡ଼କୁ ଏହିପରି ଭାବରେ ଯୋଡ଼ିବା। ଯୋଡ଼ିଲା ପରେ ଆମେ କ'ଣ କରିବା, ଏଠି ଅଠା ଲଗେଇକିନା ୟାକୁ ଏହିପରି ଭାବରେ ଚିପକେଇ ଦେବା। ତ ଏତେ ସବୁ ହେଲା ପରେ ଆମର ଯେଉଁ ଚକ ବନିଯିବ। ତ ଚକ ବନିଗଲା ପରେ ଏହିପରିଟା ଚାରିଟି ପିସ୍ ବନେଇବା। ତ ଏହାକୁ ଏବେ ଆମେ ଯୋଡ଼ିବା। ତ ମଝିରେ କ'ଣ କରିବା, ଟିକେ ରାଉଣ୍ଡର ସାହାଯ୍ୟରେ ହୋଲ୍ କରିନେବା। ତ ୟା ପାଇଁ ଆମେ ଟୁଥପିକ୍ର ୟୁଜ୍ କରୁଛୁ ମୁଁ ଏଠି। ତମେ ଚାହିଁଲେ ୟା ପାଇଁ ତମେ ଧୂପକାଠିର ଯେଉଁ ଷ୍ଟିକ୍ ମଧ୍ୟ ବ୍ୟବହାର କରିପାରିବ। ତ ଏଠି ଏହିପରି ଭାବରେ ଯୋଡ଼ି ନେବା। ଯୋଡ଼ି ନେଲା ପରେ ଆମେ ଆଉ ଗୋଟେ ଚକକୁ ଯୋଡ଼ି ନେବା। ତ ଆମର ଚକ ମଧ୍ୟ ଯୋଡ଼ି ହେଇଯାଇଛି। ତ ଆଉ ବାକି ତକ ହିସ୍ସାକୁ ମୁଁ ଏଠି କାଟିକିନା ବାହାର କରିନେବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି, ଆଗକୁ ଏମିତି କ୍ରିଏଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲରେ। ଆଶା କରୁଛି ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଏଇ ଆଇଡ଼ିଆଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମର ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ଆପଣଙ୍କ ଦିମାଗରେ ଏମିତି କିଛି ଖୁରାଫାତି ଆଇଡ଼ିଆ ଅଛି, ତ କୁହ, ମୁଁ ତାକୁ ମଧ୍ୟ କରିବାକୁ ଚେଷ୍ଟା କରିବି। ତ ଆଜି ପାଇଁ ବାସ୍ ଏତିକି ରହୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ କିଛି କ୍ରିଏଟିଭ୍ ଆଉ କିଛି ନୂଆ ଟପିକ୍କୁ ନେଇ। ତ ସେ ପର୍ଯ୍ୟନ୍ତ ବିଦାୟ ନେବାକୁ ଚାହିଁବି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।